ଗୁରୁବାର କେନ୍ଦ୍ରରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବା ପାଇଁ ରାୟଗଡ଼ା ଗସ୍ତରେ ଥିବାବେଳେ ବ୍ରହ୍ମପୁର ରେଳଷ୍ଟେସନ ଠାରେ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନା ଓ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଯାଉଥିବା ବେଳେ ଏଥିପାଇଁ ଜିଲ୍ଲା ବିଜେପି ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଉପସଭାପତି ନିରଞ୍ଜନ ପାଣିଗ୍ରାହୀ, ସୁବାସିନୀ ପଟ୍ଟନାୟକ, ବବିତା ପାତ୍ର, ମନୋଜ ପଟ୍ଟନାୟକ, ରାମକୁମାର ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ମହନ୍ତ ଚିନ୍ମୟାନନ୍ଦ ଦାସ, ସନ୍ତୋଷୀ ସାହୁ, ବାଳକୃଷ୍ଣ ସାମନ୍ତରାୟ, ସୁନୀଲ ସାହୁ, ଶିବ ଅଧିକାରୀ, ମଧୁସୂଦନ ସାହୁ, କିରଣ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସାତୋଟି ବିଭାଗ ପ୍ରଥମ ଥର ଓଡ଼ିଶାକୁ କ୍ୟାବିନେଟରେ ମିଳିଛି। ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ଭିଜନକୁ ଓଡ଼ିଶାରେ କେମିତି କାମ କରିବା,
ସବୁ ଭିତରେ ସାର୍, ଟ୍ରେନରେ ଆପଣ ଗସ୍ତ କରୁଛନ୍ତି ରେଳମନ୍ତ୍ରୀ ହିସାବରେ କ'ଣ କହିବେ? ରେଳମନ୍ତ୍ରୀ ହିସାବରେ ଟ୍ରେନରେ ଗସ୍ତ କରୁଛନ୍ତି, କ'ଣ ସାର୍ କହିବେ?
ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଥିଲି, କାର୍ଯ୍ୟକର୍ତ୍ତା ଅଛି, କାର୍ଯ୍ୟକର୍ତ୍ତା ରହିବି।
ଟ୍ରେନରେ ସାର୍ କ'ଣ ଫିଲ୍ କରୁଛନ୍ତି?
ଜୀବନ ସାରା ଏଇଭଳି
କ'ଣ ଫିଲ୍ କରୁଛନ୍ତି ସାର୍? କ'ଣ ଫିଲ୍ କରୁଛନ୍ତି?
ଆମେ ମାନ୍ୟ ପ୍ରଧାନମନ୍ତ୍ରୀ ଯାହା ଓଡ଼ିଶାକୁ ସାତୋଟି ବିଭାଗ ଦେଇଛନ୍ତି, ଓଡ଼ିଶାକୁ ସାତୋଟି ବିଭାଗ ଦେଇଛନ୍ତି, ସେଇ ଜନ ଆଶୀର୍ବାଦ ନେବା ପାଇଁ ଆମେ ଆଜି ଏଠି ଆସିଛୁ। ସବୁ ସହିତ ମିଶିକି ବହୁତ ଭଲ ଲାଗୁଛି। ଜିମ୍ମେଦାରୀର ଏହସାସ।